Hello friends, welcome to our channel Current Affair Point. ତ ପିଲାମାନେ, ତମମାନେ ତ ସବୁ ଜାଣିଥିବ, ଆମ ଚ୍ୟାନେଲ ମାଧ୍ୟମରେ ପ୍ରତି ୱିକରେ ୱିକଲି କରେଣ୍ଟ ଆଫେୟାରକୁ ଆମେ ଡିସ୍କସ୍ କରୁ। ତେବେ ଏ ୱିକରେ ଆମେ 17 ଫେବୃଆରୀରୁ 23 ଫେବୃଆରୀ ପର୍ଯ୍ୟନ୍ତ କରେଣ୍ଟ ଆଫେୟାରକୁ କମ୍ପ୍ଲିଟଲି ଡିସ୍କସ୍ କରିବୁ, ହେଲା କି? ଏବଂ ଏଥିରେ ଆମେ ସିଲେକ୍ଟେଡ କ୍ୱେଶ୍ଚନ ଗୁଡ଼ିକୁ ଆମେ ଡିସ୍କସ୍ କରିବୁ, ଯାହାକି ଆମର ଅପକମିଂ ଏକ୍ଜାମ ଗୁଡ଼ିକରେ ବହୁତ ହେଲ୍ପଫୁଲ ରହିବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ନା। Recently who appointed the second principal secretary of PM Narendra Modi? ଆମର ଯୋଉ ରିସେଣ୍ଟଲି ସେକେଣ୍ଡ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି କାହାଙ୍କର ନା ନରେନ୍ଦ୍ର ମୋଦିଙ୍କର, ସେ କିଏ? ତାଙ୍କୁ ରିସେଣ୍ଟଲି ଏଇ ଫେବୃଆରୀ ମାସରେ କଣ ଆପଏଣ୍ଟ କରାଗଲା, କିଏ ପିଲାମାନେ? ଏହାର ସଠିକ ଆନ୍ସର ହଉଛି ପିଲାମାନେ କିଏ ନା ଶକ୍ତିକାନ୍ତ ଦାସ, ହେଲା କି? ଯିଏକି ଫର୍ମର ଆରବିଆଇ ର ଗଭର୍ଣ୍ଣର ଥିଲେ, ହେଲା କି? ଏବଂ ସେ ନୂଆ ଆପଏଣ୍ଟେଡ ହେଇଛନ୍ତି କାହାଙ୍କର ନା ପିଏମ ନରେନ୍ଦ୍ର ମୋଦିଙ୍କର ସେକେଣ୍ଡ ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା ନା, recently NITI Aayog CEO term has been extended for one year. What is his name? ପିଲାମାନେ, ରିସେଣ୍ଟଲି ନୀତି ଆୟୋଗର ଯିଏ ସିଏମ ଥିଲେ, ତାଙ୍କର କାର୍ଯ୍ୟକାଳକୁ ଗୋଟିଏ ବର୍ଷ ଏକ୍ସଟେଣ୍ଡ କରିଦିଆଯାଇଛି, ହେଲା କି? ତାଙ୍କର ନାମ କଣ ପିଲାମାନେ? ଅପସନ ଏ ଦେଇଛି ବିଭିଆର ସୁବ୍ରମଣ୍ୟମ, ଅପସନ ବି ଦେଇଛି ନରେନ୍ଦ୍ର ମୋଦି, ଅପସନ ସି ଦେଇଛି କଣ ସୁମନ ବେରୀ, ଅପସନ ଡି ଦେଇଛି ଜ୍ଞାନେଶ କୁମାର। ଏହାର ସଠିକ ଆନ୍ସର ହେଉଛି ପିଲାମାନେ ବିଭିଆର ସୁବ୍ରମଣ୍ୟମ, ହେଲା କି? ଯାହାଙ୍କର କଣ ନା କାର୍ଯ୍ୟକାଳକୁ ଗୋଟିଏ ବର୍ଷ ଏକ୍ସଟେଣ୍ଡ କରିଦିଆଯାଇଛି। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। Mistress Rekha Gupta taken oath as the new Chief Minister of Delhi at the iconic Ramlila Maidan in New Delhi. Okay. Which assembly seat did Rekha Gupta win in the Delhi election? ପିଲାମାନେ, ମୁଁ ପ୍ରିଭିୟସ ଲେକ୍ଚରରେ ମୁଁ କହିଥିଲି କି ଆମର ଯୋଉ ଦିଲ୍ଲୀରେ ନ୍ୟୁ ସିଏମ ଆପଏଣ୍ଟ ହେଇଛନ୍ତି, ହେଲା କି? ତାଙ୍କ ନାମ କଣ ପିଲାମାନେ ନା ରେଖା ଗୁପ୍ତା, ହେଲା କି? ଏବଂ ଏଇ କ୍ୱେଶ୍ଚନ ପଚାରୁଛି ଯେ ରେଖା ଗୁପ୍ତା କୋଉ ଆସେମ୍ବଲିରୁ ଜିତିଛନ୍ତି, ହେଲା କି? କୋଉ ଆସେମ୍ବଲିରୁ ସେ ଜିତିଛନ୍ତି? କୋଉ ଆସେମ୍ବଲି ପିଲାମାନେ ନା ଶାଲିମାର ବାଗ। ଓକେ, ଶାଲିମାର ବାଗ ଆସେମ୍ବଲିରୁ ସେ ଜିତିଛନ୍ତି। ଓକେ, ଅପସନ ବି ୟାର ରାଇଟ ଆନ୍ସର ହବ, ଅପସନ ବି, ଯିଏକି କଣ ନା ଆପଏଣ୍ଟ ହେଇଛନ୍ତି ରେଖା ଗୁପ୍ତା Chief Minister of Delhi. Okay, ଦିଲ୍ଲୀର ଚିଫ ମିନିଷ୍ଟର ଭାବରେ ସେ ଆମର ଫେବୃଆରୀ ମାସରେ ଆପଏଣ୍ଟ ହେଇଛନ୍ତି। ବୁଝିହେଲା? କେତେ ଭୋଟ ୱିନ୍ କରି ନା 68,200 ଭୋଟ ୱିନ୍ କରି କଣ ନା ସେ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତି ପାଇଛନ୍ତି। କୋଉଠି ନା ଦିଲ୍ଲୀରେ। ଓକେ, ନେକ୍ସଟ ଦେଖିବା। Which country topped the medal tally at the Asian Winter Game Asian 2025? ପିଲାମାନେ, ଏସିଆନ ୱିଣ୍ଟର ଗେମ୍ 2025 ରେ କୋଉ କଣ୍ଟ୍ରି ଟପ୍ ର୍ୟାଙ୍କରେ ରହୁଛି? ଓକେ, କୋଉ କଣ୍ଟ୍ରି ପିଲାମାନେ ଫାର୍ଷ୍ଟ ର୍ୟାଙ୍କରେ ଅଛି? ଏହାର ଅପସନ ଏ ହଉଛି ଜାପାନ, ଅପସନ ବି ଦେଇଛି କଣ ନା Republic of Korea and option C ଦେଇଛି ଚାଇନା ଆଣ୍ଡ ଅପସନ ଡି ଦେଇଛି କାଜାକିସ୍ତାନ। ଏହାର ରାଇଟ ଆନ୍ସର ହଉଛି ପିଲାମାନେ ଅପସନ ସି ଚାଇନା, ହେଲା କି? ଯିଏକି କଣ ନା ଏଇ ଯୋଉ ଏସିଆନ ୱିଣ୍ଟର ଗେମ୍ 2025 ରେ ସେ ଟପ୍ ର୍ୟାଙ୍କରେ ରହିଛି। ବୁଝିହେଲା? ନେକ୍ସଟ ଦେଖିବା। Which airport received the Sarvashreshtha Suraksha Puraskar at the NSCI Safety Award 2024? ପିଲାମାନେ, କୋଉ ଏୟାରପୋର୍ଟକୁ ସର୍ବଶ୍ରେଷ୍ଠ ସୁରକ୍ଷା ପୁରସ୍କାରରେ ବିବେଚିତ କରାଯାଇଛି ବା ଜିତିଛି? କୋଉ ଏୟାରପୋର୍ଟ ସର୍ବଶ୍ରେଷ୍ଠ ସୁରକ୍ଷା ପୁରସ୍କାର ଦିଆଯାଇଛି କୋଉ ଏୟାରପୋର୍ଟକୁ ପିଲାମାନେ ନା ଏହାର ରାଇଟ ଆନ୍ସର ହଉଛି କଣ ନା ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ହେଲା କି? ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯିଏକି ଅପସନ ସି। ବୁଝିହେଲା? ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାକୁ କଣ ନା ଗୋଆ ଇଣ୍ଟରନ୍ୟାସନାଲ ଲିମିଟେଡ ଡେଭଲପ କରିଛି। ବୁଝିହେଲା? ତାକୁ କଣ ନା ସର୍ବଶ୍ରେଷ୍ଠ ସୁରକ୍ଷା ପୁରସ୍କାର ତାଙ୍କୁ ପ୍ରଦାନ କରାଯାଇଛି, ହେଲା କି? କଣ ଏଇ ସର୍ବଶ୍ରେଷ୍ଠ ପୁରସ୍କାର ସୁରକ୍ଷା ପୁରସ୍କାରରେ କଣ ଦିଆଯାଏ ପିଲାମାନେ ନା ଗୋଲ୍ଡେନ ଟ୍ରଫି ଦିଆଯାଇଥାଏ। ବୁଝିହେଲା? ତେଣୁ ଆମର କଣ ନା ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ କଣ ନା ଗୋଲ୍ଡେନ ଟ୍ରଫି ଦିଆଯାଇଛି। ବୁଝିହେଲା? ବା ତାକୁ କଣ କୁହାଯାଉଛି ନା ସର୍ବଶ୍ରେଷ୍ଠ ସୁରକ୍ଷା ପୁରସ୍କାର। ବୁଝିହେଲା? ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ ସେସନଟି ଆଜି, ବିଲକୁଲ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ଯେ 2024ରେ ସର୍ବଶ୍ରେଷ୍ଠ ସୁରକ୍ଷା ପୁରସ୍କାର କୋଉ ଏୟାରପୋର୍ଟକୁ ଦିଆଯାଇଛି? କୋଉ ଏୟାରପୋର୍ଟକୁ ପିଲାମାନେ? ନା ମନୋହର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ବୁଝିହେଲା? ଯାହାକୁ କିଏ ଡେଭଲପ କରିଛି ନା କଣ ନା GMR Goa International Airport Ltd। ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। The Rajasthan government recently named for Sagar Lake, କଣ ଫୟ ସାଗର ଲେକ୍, ସରି, ଯୋଉ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ, ଆମର ଯୋଉ ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଅଛନ୍ତି, ହେଲା କି? ରାଜସ୍ଥାନରେ କୋଉ ଗଭର୍ଣ୍ଣମେଣ୍ଟ ପିଲାମାନେ? କ୍ୱେଶ୍ଚନ କମେଣ୍ଟ ବକ୍ସରେ ଜଣେଇବ, ହେଲା କି? ରାଜସ୍ଥାନରେ ବର୍ତ୍ତମାନ କୋଉ ଗଭର୍ଣ୍ଣମେଣ୍ଟ ଶାସନ କରୁଛି, ହେଲା କି? ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ରିସେଣ୍ଟଲି କଣ କରିଛି ନା ରିନେମ୍ କରିଛି କାହାକୁ ନା ଫୟ ସାଗର ଲେକ୍ କୁ। ବୁଝିହେଲା? ଫୟ ସାଗର ଲେକ୍ ର ନାମକୁ ବର୍ତ୍ତମାନ ଚେଞ୍ଜ କରିଛି। ତାର ନାମ କଣ, ହେଲା କି? ୟାର ସଠିକ ଆନ୍ସର ହେଉଛି ପିଲାମାନେ ବରୁଣ ସାଗର। ଓକେ, ତାର ନାମ ଥିଲା କଣ ନା ଫୟ ସାଗର, ଯାହାକି ବ୍ରିଟିଶ ରାଜା ଜଣେ ଥିଲେ, ତାଙ୍କର କଣ ତାଙ୍କର ନେମ୍ ଅନୁଯାୟୀ କଣ କରାଯାଇଥିଲା ନା ଏଇ ଫୟ ସାଗର ବୋଲି ଦିଆଯାଇଥିଲା ଏଇ ଲେକ୍ଟିକୁ। ବୁଝିହେଲା? ଏବେ ତାର ନାମଟିକୁ ଚେଞ୍ଜ କରିଛି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ। ତାର ନାମ ହଉଛି କଣ? ବରୁଣ ସାଗର। ଓକେ, ବରୁଣ ସାଗର। ସେସନଟି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ବିଲକୁଲ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେସନଟିକୁ ଲାଇକ୍ ମଧ୍ୟ କରୁଥିବେ ଏବଂ ସବସ୍କ୍ରାଇବ ମଧ୍ୟ କରୁଥିବେ, ହେଲା କି? ଏମିତି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ ମୁଁ ନେଇକି ଆସୁଥିବି, ହେଲା କି? ମୋର ଗୋଟିଏ ମୋଟିଭେଟ ହଉଛି ଲାଇକ୍, ସେୟାର, ସବସ୍କ୍ରାଇବ। ଓକେ, ତ ଲାଇକ୍ କରୁଥିବ, ସେୟାର ବି କରୁଥିବ ଏବଂ ସବସ୍କ୍ରାଇବ ବି କରୁଥିବ, ତାହେଲେ ମୋର କଣ ମୁଁ ଭଲ ଭଲ କଣ୍ଟେଣ୍ଟ ସବୁ ଏଇଭଳିଆ ନେଇକି ଆସିବି, ହେଲା କି? ନେକ୍ସଟ ଦେଖିବା। Who has won the Best Film Award at the 70th British Academy Film Award? ପିଲାମାନେ, 78 British Academy Film Award କିଏ କୋଉ ଫିଲ୍ମ ପାଇଛି ପିଲାମାନେ? କୋଉ ଫିଲ୍ମ ପାଇଛି? ଏହାର ରାଇଟ ଆନ୍ସର ହେଉଛି ପିଲାମାନେ କନକ୍ଲେଭ, ହେଲା କି? କନକ୍ଲେଭ ଯିଏକି କଣ ନା Best Film Award 78 British Academy Film Award 2025 ପାଇଛି। ବୁଝିହେଲା? କ୍ଲିୟର? ଏବଂ ପିଲାମାନେ, ସେ ମଧ୍ୟ ବେଷ୍ଟ ଏଡିଟିଂ ରେ ପାଇଛି ମଧ୍ୟ। ବୁଝିହେଲା? ସେ ମଧ୍ୟ ବେଷ୍ଟ ଏଡିଟିଂ ରେ ପାଇଛି ଏବଂ ବେଷ୍ଟ ଆଡପ୍ଟେଡ ସ୍କ୍ରିପ୍ଟ, ହେଲା କି, ସ୍କ୍ରିନ୍ ପ୍ଲେ ରେ ମଧ୍ୟ ସେ କଣ ବେଷ୍ଟ ଫିଲ୍ମ ଆୱାର୍ଡ ପାଇଛି। ବୁଝିହେଲା? କିଏ ପିଲାମାନେ? କୋଉ ଫିଲ୍ମ ନା କନକ୍ଲେଭ। ଓକେ, ବୁଝିହେଲା? କିଏ ପାଇଛି ନା କନକ୍ଲେଭ ପାଇଛି ବେଷ୍ଟ ଫିଲ୍ମ ଆୱାର୍ଡ 2000 କଣ 25। ବୁଝିହେଲା? Clear? Next, till which year has the government of India approved the constitution of the Pradhan Mantri Annadata Aay Sanskaran Abhiyan, ହେଲା, ଯାହାକୁ ଆମେ ପିଏମ ଆଶା ବୋଲି କହୁଛୁ, ପିଏମ ଆଶା ସ୍କିମ୍ କୋଉ ଗଭର୍ଣ୍ଣମେଣ୍ଟ ଆପ୍ରୁଭ କରିଛନ୍ତି କଣ ନା ପିଏମ ଆଶା ସ୍କିମ୍? ବୁଝିହେଲା? Sorry, till which year has been government is India approved the continue, sorry, କଣ କହିଛି ନା ଏଇ ଯୋଉ ପିଏମ ଆଶା ସ୍କିମ୍ ରହିଛି, ସେଇ ପିଏମ ଆଶା ସ୍କିମ୍ କୁ କେତେ ବର୍ଷ ଏକ୍ସଟେଣ୍ଡ କରାଯାଇଛି? ବୁଝିହେଲା? କୋଉ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏପ୍ରୁଭ କରିଛି ଯେ ଏକ୍ସଟେଣ୍ଡ କରିବା ପାଇଁ, ବୁଝିହେଲା? କୋଉ ବର୍ଷରୁ କୋଉ ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ ଯୋଉ ପିଏମ ଆଶା ସ୍କିମ୍ କୁ କୁହାଯାଇଛି? ବୁଝିହେଲା? କୋଉ ସ୍କିମ୍ ପିଲାମାନେ? ନା ପିଏମ ଆଶା ସ୍କିମ୍। ଏହାର ଫୁଲ ଫର୍ମ ହେଉଛି ପ୍ରଧାନମନ୍ତ୍ରୀ ଅନ୍ନଦାତା ଆୟ ସଂସ୍କରଣ ଅଭିଯାନ। ବୁଝିହେଲା? ଏହାକୁ ଏକ୍ସଟେଣ୍ଡ କରାଯାଇଛି କେତେ ବର୍ଷ ପିଲାମାନେ? ନା 2025-26। ବୁଝିହେଲା? 2025-26 ପାଇଁ ଏହାକୁ କଣ ଏକ୍ସଟେଣ୍ଡ କରାଯାଇଛି। ଏହାର ରାଇଟ ଆନ୍ସର ହେଉଛି ପିଲାମାନେ ଅପସନ ବି। ବୁଝିହେଲା? 2025-26 ପର୍ଯ୍ୟନ୍ତ ବା 2025ରୁ 26 ପର୍ଯ୍ୟନ୍ତ ଏକ୍ସଟେଣ୍ଡ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଏକ୍ସଟେଣ୍ଡ କରିଛି କଣ ନା ପିଏମ ଆଶା ସ୍କିମ୍। ଏହା ଗୋଟିଏ କଣ ନା ଆମର ଯୋଉ ଫାର୍ମର ମାନଙ୍କୁ ସପୋର୍ଟିଂ କରିବା ପାଇଁ ଏଇ ସ୍କିମଟି ବାହାରିଥିଲା। ବୁଝିହେଲା? କ୍ଲିୟର? ଆମର ଯୋଉ କଣ ନା ଏଇ ସ୍କିମଟି ବାହାରିଥିଲା କଣ ନା 15 ଫାଇନାନ୍ସ କମିଶନ ସାଇକେଲ। ବୁଝିଲା? ଏଟା ହେଲା 15ତମ ଫାଇନାନ୍ସ କମିଶନ ସାଇକ୍ଲିଂ। ବୁଝିଲା? ଏବଂ ଏହାକୁ ଇମ୍ପ୍ଲିମେଣ୍ଟ କରାହଉଛି କେତେ ପର୍ଯ୍ୟନ୍ତ ନା 2026 ପର୍ଯ୍ୟନ୍ତ। ବୁଝିହେଲା? କ୍ଲିୟର? ତାହେଲେ କ୍ୱେଶ୍ଚନ ଯଦି ପକେଇବ ପିଲାମାନେ ଏମିତି ଯେ ପିଏମ ଆଶା ସ୍କିମ୍ କେତେ ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାହେଇଛି ନା 2026 ପର୍ଯ୍ୟନ୍ତ। Clear? Next, which is the major festival of the Mising tribe recently in the news? Recently ପିଲାମାନେ କୋଉ ଟ୍ରାଇବ, ବୁଝିଲା, କେଉଁ ଟ୍ରାଇବ ର ଫେଷ୍ଟିଭାଲ ବୁଝିହେଲା? ଯୋଉ ମିସିଂ ଟ୍ରାଇବ ଫେଷ୍ଟିଭାଲ, ମିସିଂ ଟ୍ରାଇବର ଯୋଉ ଫେଷ୍ଟିଭାଲ ରହିଛି, ସେ ଫେଷ୍ଟିଭାଲଟି ବର୍ତ୍ତମାନ ନ୍ୟୁଜରେ ଥିଲା, ବୁଝିହେଲା? ତ ସେଇ ଫେଷ୍ଟିଭାଲର ନାମ କଣ ବୋଲି କହୁଛି। କଣ ଫେଷ୍ଟିଭାଲ ପିଲାମାନେ? ନା ଅଲି ଅଲି ଲିଗାଙ୍ଗ, ବୁଝିଲା? ଅଲି ଅଲି ଲିଗାଙ୍ଗ, ଯେ କି ଆସାମରେ, ବୁଝିହେଲା? ଯୋଉ ଟ୍ରାଇବ କି ଆମର ଆସାମରେ ବର୍ତ୍ତମାନ କଣ ହଉଥିଲା ନା ସେଲିବ୍ରେଟ କରାହଉଥିଲା ଆସାମର ଏବଂ ନର୍ଥ ଇଣ୍ଡିଆ ଷ୍ଟେଟ ଗୁଡିକରେ, ବୁଝିହେଲା? ଏଇ ଅଲି ଅଲି ଲାଇଫ ଟାଇମ ଫେଷ୍ଟିଭାଲ କଣ ନା ଆୟୋଜିତ ହେଉଥିଲା, ବୁଝିହେଲା? କୋଉ ଟ୍ରାଇବ ପିଲାମାନେ? ନା ମିସିଂ ଟ୍ରାଇବ। ମନେ ରହିବ। ମ୍ୟାକ୍ସିମମ୍ ଟାଇମରେ ବି କ୍ୱେଶ୍ଚନ ଏମିତି ପକାଯାଇଛି, ମିସି ଟ୍ରାଇବ, ମିସିଂ ଟ୍ରାଇବ କୋଉ ଷ୍ଟେଟରେ ଦେଖିବା ପାଇଁ ମିଳେ, ବୁଝିହେଲା? କୋଉ ଷ୍ଟେଟ ପିଲାମାନେ? ନା ଆସାମ, ବୁଝିହେଲା? କ୍ଲିୟର? ନେକ୍ସଟ ଯିବା। Where is the G20 foreign minister meeting being held? ପିଲାମାନେ, ଆମର ଯୋଉ G20 ପାଇଁ meeting, G20 meeting foreign minister କୋଉ ଜାଗାରେ ଆୟୋଜନ କରାଯାଇଛି ପିଲାମାନେ? କୋଉ ଜାଗାରେ? ୟାର ସଠିକ ଆନ୍ସର ହେଉଛି ସାଉଥ ଆଫ୍ରିକା, ବୁଝିହେଲା? ଜୋହାନେସବର୍ଗ ବା ସାଉଥ ଆଫ୍ରିକା, ଅପସନ ସି। ୟାର ରାଇଟ ଆନ୍ସର ହେଉଛି ଅପସନ ସି, ଜୋହାନେସବର୍ଗ ବା ସାଉଥ ଆଫ୍ରିକାର ଜୋହାନେସବର୍ଗରେ ଏହା ଆୟୋଜିତ ହେଉଛି। କଣ ପିଲାମାନେ? ନା G20 foreign minister meeting, ବୁଝିହେଲା? କ୍ଲିୟର? କ୍ୱେଶ୍ଚନ ଯଦି ପଚାରିବ ଯେ G20 foreign minister meeting କୋଉ ଜାଗାରେ ଆୟୋଜିତ ହଉଛି ପିଲାମାନେ? ନା ସାଉଥ ଆଫ୍ରିକାର କଣ ନା ଜୋହାନେସବର୍ଗରେ କଣ ଏଇ G20 foreign minister meeting ଆୟୋଜିତ ହେଉଛି। କ୍ଲିୟର? ବୁଝିହେଲା? ନେକ୍ସଟ ଦେଖିବା। ନେକ୍ସଟ କଣ ପିଲାମାନେ? Who is the Emir of Qatar? Who is the Emir of Qatar who visit India from February 17-18, 2025? ପିଲାମାନେ, କ୍ୱାତରର କିଏ ଯିଏକି ଆସିଥିଲେ କଣ ନା ଇଣ୍ଡିଆ ବୁଲିବା ପାଇଁ, ବୁଝିହେଲା? ଏବଂ ତାଙ୍କୁ ଖୁଦ ପ୍ରଧାନମନ୍ତ୍ରୀ ଯାଇଥିଲେ ସ୍ୱାଗତ ଜଣାଇବା ପାଇଁ। କିଏ ପିଲାମାନେ ସିଏ? ନା କ୍ୱାତରର ଯିଏକି ଅଛନ୍ତି ବର୍ତ୍ତମାନ କଣ ପ୍ରେସିଡେଣ୍ଟ, ବୁଝିହେଲା? କ୍ୱାତରର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାମ କଣ ନା ଶେଖ ତମିମ ବିନ୍ ହମାଦ ଅଲି ଥାନ, ବୁଝିହେଲା? ଅପସନ ସି, ବୁଝିହେଲା? ଶେଖ ତମିମ ବିନ୍ ହମାଦ ଅଲି ଥାନ, ଯିଏକି କଣ ନା ଇଣ୍ଡିଆ ଭିଜିଟରେ ଆସିଥିଲେ, ତାଙ୍କୁ ଖୋଦ ପ୍ରଧାନମନ୍ତ୍ରୀ ସ୍ୱାଗତ ଜଣାଇବା ପାଇଁ ଯାଇଥିଲେ, ବୁଝିହେଲା? କ୍ଲିୟର? ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ରହୁଛି, କାହିଁକି ନା ଆମର ଯୋଉ ପିଏମ ସେ ଖୋଦ ଯାଇଥିଲେ ତାଙ୍କୁ ଏୟାରପୋର୍ଟ ସ୍ୱାଗତ ଜଣାଇବା ପାଇଁ, ବୁଝିଗଲା? କ୍ଲିୟର? ନେକ୍ସଟ ଯିବା। Who has been appointed as the chairman of the 31st member selected committee on the new income tax bill? ପିଲାମାନେ, କାହାଙ୍କୁ 31ତମ ଇନକମ ଟ୍ୟାକ୍ସ ବିଲ୍ ର ଚେୟାରମ୍ୟାନ ହିସାବରେ ବଛାଯାଇଛି? କିଏ ପିଲାମାନେ? ୟାର ରାଇଟ ଆନ୍ସର ହେଉଛି ପିଲାମାନେ ଅପସନ ବି, ବୈଜୟନ୍ତ ଜୟ ପଣ୍ଡା, ବୁଝିହେଲା? ଯାହାଙ୍କୁ କଣ ନା 31st member ରୂପରେ ସିଲେକ୍ଟେଡ କରାଯାଇଛି ନ୍ୟୁ ଇନକମ ଟ୍ୟାକ୍ସ ବିଜେପି ଏବଂ ସରି ବିଲ୍। ଏବଂ ପିଲାମାନେ, ଇଏ ହଉଛି ବିଜେପିର ଜଣେ କଣ ନା ମେମ୍ବର ଅଛନ୍ତି, ବୁଝିହେଲା? ମାନେ ବିଜେପିର ଏମପି ଜଣେ ଅଛନ୍ତି, ମେମ୍ବର ଅଫ ପାର୍ଲାମେଣ୍ଟ, ବୁଝିହେଲା? ତାଙ୍କ ନାମ ହଉଛି କଣ ନା ବୈଜୟନ୍ତ ଜୟ ପଣ୍ଡା, ବୁଝିହେଲା? ସେ ଆପଏଣ୍ଟେଡ ହେଇଛନ୍ତି କଣ ପାଇଁ ନା ନ୍ୟୁ ଇନକମ ଟ୍ୟାକ୍ସ ବିଲ୍ ର ଚେୟାରମ୍ୟାନ ହିସାବରେ ଆପଏଣ୍ଟେଡ ହେଇଛନ୍ତି, ବୁଝିହେଲା? ଏବଂ ପିଲାମାନେ, କ୍ୱେଶ୍ଚନ ବି ପକେଇବ ଯେ କେତେତମ ଚେୟାରମ୍ୟାନ ନା 31ତମ ମେମ୍ବର। ଓକେ, ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। Which organization developed the world largest 10 ton vertical planetary mixer for soil polluted? ହେଲା କି? ତ ପିଲାମାନେ, କୋଉ ଅର୍ଗାନାଇଜେସନ କୁ 10 ଟନ୍ ଭାର୍ଟିକାଲ ପ୍ଲାନେଟ ମିକ୍ସଚର କୁ କଣ ଡେଭଲପ କରିଛି? କୋଉ ଅର୍ଗାନାଇଜେସନ ପିଲାମାନେ? ନା ୟାର ରାଇଟ ଆନ୍ସର ହଉଛି option B, ISRO, Indian Space Research Organisation. Okay, Indian Space Research Organisation, ଯିଏକି କଣ କରିଛି ନା ଡେଭଲପ କରିଛି 10 ton vertical tunnel planet mixture, okay, planetary mixer, ବୁଝିଗଲା? କ୍ଲିୟର? କ୍ୱେଶ୍ଚନ ପକେଇବା ପିଲାମାନେ ଯେ କୋଉ ଅର୍ଗାନାଇଜେସନ ଡେଭଲପ କରିଛି 10 ton vertical mixer, planetary mixer, ବୁଝିହେଲା? ବହୁତ ନ୍ୟୁଜରେ ରହୁଛି ପିଲାମାନେ, ତେଣୁ ମୁଁ ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡିକ ନେଇଛି ପୁରା ୱିକ୍ ର, ହେଲା କି? ଯେଗୁଡିକ ଏକ୍ଜାମ ଓରିଏଣ୍ଟେଡ ରହୁଛି, ବୁଝିହେଲା?
ଯେଉଁଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡରେ ରହୁଛି, ମୁଁ ତାଙ୍କୁ କ'ଣ ନା ବାଛି ବାଛି ପୁରା ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦଉଛି, ହେଲା କି? ତେଣୁ ବିଲକୁଲ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓକେ, ନେକ୍ସଟ ଦେଖିବା ପଙ୍କଜ ଆଡଭାନୀ। ପିଲାମାନେ, Pankaj Advani is the famous player of which sport? ପିଲାମାନେ, ଯୋଉ ଆମର ଥିଲେ କିଏ ନା ବିଲିୟର୍ଡସ, କିଏ? ଇଣ୍ଟରନ୍ୟାସନାଲ ବିଲିୟର୍ଡସ କିଏ ନା ପଙ୍କଜ ଆଡଭାନୀ, ହେଲା କି? ସେ କି କେଉଁ ଖେଳରେ ପିଲାମାନେ ସେ କଣ ନା ୱାର୍ଲଡ ଚାମ୍ପିଅନସିପ ପାଇଥିଲେ? କୋଉ ଖେଳରେ ପିଲାମାନେ? ନା ସେ ହଉଛନ୍ତି ସ୍ନୁକର, ବୁଝିଲା? ଅପସନ ବି ୟାର ରାଇଟ ଆନ୍ସର ହଉଛି option B, snooker. Snooker player ସେ ଜଣେ, ହେଲା କି? ସେ ସ୍ନୁକର ଖେଳରେ International Billiards and Snooker Federation of World Championship ହେଇଥିଲେ, ବୁଝିହେଲା? କ୍ଲିୟର? ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ୱେଶ୍ଚନ ସବୁ ଗୁଡା ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ବାଛି ବାଛି କ୍ୱେଶ୍ଚନ ପୁରା ଦେଇଛି, ବୁଝିହେଲା? ଯେଉଁଗୁଡ଼ିକ ଏକ୍ଜାମ ଓରିଏଣ୍ଟେଡ ରହୁଛି, ମୁଁ ସେଇଗୁଡ଼ିକ କେବଳ ଡିସ୍କସ କରୁଛି, ବୁଝିହେଲା? କ୍ୱେଶ୍ଚନ ତ ସେମିତି ବହୁତ ଗୁଡ଼ିକ ଅଛି, ତେଣୁ ପିଲାମାନେ ସବୁ ଗୁଡା ମନେ ରଖିବା ବି ଡିଫିକଲ୍ଟ, ବୁଝିହେଲା? ତେଣୁ ମୁଁ ଏକ୍ଜାମ ଓରିଏଣ୍ଟେଡ ସବୁ କଣ ପୁରା ୱିକ୍ ର ବାଛି ବାଛି ପୁରା ଏକ୍ଜାମ ଓରିଏଣ୍ଟେଡ କୁ ମୁଁ ଡିସ୍କସ କରୁଛି, ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। The first edition of the Seoul Leadership Conclave inaugurated by whom? ପିଲାମାନେ, କିଏ first edition of Seoul Leadership Conclave କୁ ଇନାଗୁରେଟ କରିଥିଲେ କିଏ ପିଲାମାନେ? ଏହାର ରାଇଟ ଆନ୍ସର ହେଉଛି ପିଲାମାନେ କିଏ ନା ଅପସନ ବି, ନରେନ୍ଦ୍ର ମୋଦି, ହେଲା କି? The Prime Minister Shri Narendra Modi will inaugurated the first edition of the Seoul Leadership Conclave. କେବେ ପିଲାମାନେ? ନା 21 ଫେବୃଆରୀ ଏଟ୍ ରାଉଣ୍ଡ 11 AM ସମୟରେ, ବୁଝିହେଲା? କୋଉଠି ପିଲାମାନେ? ନା ନ୍ୟୁ ଦିଲ୍ଲୀରେ ଯୋଉ ଆମର ଭାରତ ମଣ୍ଡପମ ରହିଛି, ସେ ଭାରତ ମଣ୍ଡପମରେ ସେ କଣ କରିଛନ୍ତି ନା ୟାକୁ ଇନାଗୁରେଟ କରିଛନ୍ତି। କଣ ପିଲାମାନେ? ନା ସୋଲ ଲିଡରସିପ କନକ୍ଲେଭ। କ୍ୱେଶ୍ଚନ ପକେଇବ ଯେ ସୋଲ ଲିଡରସିପ କନକ୍ଲେଭ କୁ କିଏ ଇନାଗୁରେଟ କରିଥିଲେ? କିଏ ପିଲାମାନେ? ନା ନରେନ୍ଦ୍ର ମୋଦି, ବୁଝିହେଲା? Next, Dharma Guardian is joint military exercise between which two countries? ପିଲାମାନେ, ଯୋଉ ଧର୍ମ ଗାର୍ଡିଆନ କଣ ନା ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ହଉଥିଲା, ତାହା କୋଉ କୋଉ ଦୁଇ କଣ୍ଟ୍ରି ମଧ୍ୟରେ ହେଇଥିଲା? କୋଉ କୋଉ ଦୁଇ କଣ୍ଟ୍ରି ପିଲାମାନେ? ନା ଇଣ୍ଡିଆ ଆଣ୍ଡ ଜାପାନ, ବୁଝିହେଲା? ୟାର ରାଇଟ ଆନ୍ସର ହବ ପିଲାମାନେ option B, India and Japan ଦୁଇଟି କଣ୍ଟ୍ରି ମଧ୍ୟରେ କଣ ହଉଥିଲା ନା ଧର୍ମ ଗାର୍ଡିଆନ ଏକ୍ସରସାଇଜ ହଉଥିଲା। ଏବଂ ପିଲାମାନେ, ଏଇ ଏକ୍ସରସାଇଜ କୋଉଠି ହଉଥିଲା ପିଲାମାନେ? ନା ରାଜସ୍ଥାନରେ ହଉଥିଲା, ବୁଝିହେଲା? କ୍ଲିୟର? କେବେଠୁ କେବେ ପର୍ଯ୍ୟନ୍ତ? ନା ଫେବୃଆରୀରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଏଟା ଚାଲିଥିଲା, ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଏଟା, ବୁଝିହେଲା? ତାପରେ କଣ ପିଲାମାନେ, ନେକ୍ସଟ ଦେଖିବା। When is the World Day of Social Justice observed? ପିଲାମାନେ, World Day of Social Justice ଏହା କେବେ ପାଳନ କରାଯାଏ ପିଲାମାନେ? World Day of Social Justice କେବେ ପାଳନ କରାଯାଏ? ନା 20 ଫେବୃଆରୀ। ପିଲାମାନେ, 20 ଫେବୃଆରୀରେ, ପ୍ରତିବର୍ଷ 20 ଫେବୃଆରୀରେ ଆମେ ୱାର୍ଲଡ ଡେ ଅଫ ସୋସିଆଲ ଜଷ୍ଟିସକୁ କଣ ନା ପାଳନ କରିଥାଉ। କାହିଁକି ପାଳନ କରିଥାଉ ପିଲାମାନେ? ନା ଏଇ ଦିନ ଏଷ୍ଟାବ୍ଲିଶ ହେଇଥିଲା କଣ? ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି, ବୁଝିଲା? ୟୁନିଜିଏ ଏଇ ଦିନ ଏଷ୍ଟାବ୍ଲିଶ ହେଇଥିଲା। ସେଇ ସ୍ମୃତି ଅନୁଯାୟୀ ଆମେ କଣ ନା 20 ଫେବୃଆରୀକୁ କଣ କରୁ ନା ୱାର୍ଲଡ ସୋସିଆଲ ଜଷ୍ଟିସ ଡେ ହିସାବରେ ପାଳନ କରୁ, ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା। Indian has recently rolled out digital pilot license. What position does India hold globally in implement in this innovative? ପିଲାମାନେ, ଇଣ୍ଡିଆ କେତେତମ ର୍ୟାଙ୍କରେ ରହୁଛି ଯିଏକି ଡିଜିଟାଲ ପାଇଲଟ ଲାଇସେନ୍ସ ଦଉଛି? ପିଲାମାନେ ଦେଖ, ଏଇ ଯୋଉ ଆମର ପାଇଲଟ ମାନେ ରହିଛନ୍ତି, ସେ ପାଇଲଟ ମାନଙ୍କୁ କଣ ହଉଥିଲା ନା ଆଗରୁ ଫିଜିକାଲି କଣ ତାଙ୍କର ଲାଇସେନ୍ସ ନେବା ପାଇଁ ପଡୁଥିଲା, ବୁଝିହେଲା? କିନ୍ତୁ ଇଣ୍ଡିଆ ତାକୁ ବର୍ତ୍ତମାନ କଣ କରିଛି ନା ଡିଜିଟାଲି କରିଦେଇଛି, ବୁଝିହେଲା? ଇଣ୍ଟରନେଟ ମାଧ୍ୟମରେ ସେ କଣ ତାଙ୍କର ଲାଇସେନ୍ସ ଗୁଡିକୁ ଦେଖିପାରିବେ, ବୁଝିହେଲା? ଏହାକୁ ପ୍ରଥମ କଣ୍ଟ୍ରି ଥିଲା ଯିଏକି ଏହାକୁ କଣ ନା ଏଇ ଇନୋଭେଟିଭ କୁ ଇମ୍ପ୍ଲିମେଣ୍ଟ କରିଥିଲା। କୋଉ କଣ୍ଟ୍ରି ନା ଫର୍ଷ୍ଟ କଣ୍ଟ୍ରି ଥିଲା ଚାଇନା, ବୁଝିଲା? ଏବଂ ଇଣ୍ଡିଆ ହେଇଯାଇଛି ସେକେଣ୍ଡ କଣ୍ଟ୍ରି, ବୁଝିହେଲା? ୟାର ଅପସନ ସି ହବ ରାଇଟ ଆନ୍ସର। ସେକେଣ୍ଡ କଣ୍ଟ୍ରି ହଉଛି ଇଣ୍ଡିଆ, ଯିଏକି କଣ ନା ଡିଜିଟାଲ ପାଇଲଟ ଲାଇସେନ୍ସ କୁ କଣ ନା ଇମ୍ପ୍ଲିମେଣ୍ଟ କରିଛି। କ୍ଲିୟର? ନେକ୍ସଟ ଦେଖିବା। Famous folk singer and Padma Shri, ମାନେ ସେ ପଦ୍ମଶ୍ରୀ ପାଇଥିଲେ, ହେଲା କି? ସେ ପଦ୍ମଶ୍ରୀ ପାଇଥିଲେ। ତାଙ୍କ ନାମ ହଉଛି କଣ ନା ସୁକ୍ରି ବମ୍ମଗଡା, ହେଲା କି? Has passed away age of 88. In which year he was awarded Padma Shri? ପିଲାମାନେ, ଯିଏକି ତାଙ୍କ ନାମ କଣ ନା ସୁକ୍ରି ବମ୍ମଗାଡୁଆ, ହେଲା କି? ରିସେଣ୍ଟଲି ତାଙ୍କର 88 ଏଜ୍ ରେ ମୃତ୍ୟୁବରଣ ହେଇଛି। ସେ କେତେ ମସିହାରେ ପାଇଥିଲେ ପିଲାମାନେ? 2017 ମସିହାରେ, ବୁଝିଲା? ଅପସନ ଏ ହଉଛି ୟାର ରାଇଟ ଆନ୍ସର। 2017 ମସିହାରେ ସେ 88 ବୟସରେ ସେ କଣ ମୃତ୍ୟୁ, ସରି, ପଦ୍ମଶ୍ରୀକୁ ସେ ପାଇଥିଲେ, ହେଲା କି? ପଦ୍ମଶ୍ରୀ ପାଇଥିଲେ କେବେ ନା 2017 ମସିହାରେ ପାଇଥିଲେ ଏବଂ ସେ 88 ବୟସରେ ଏଇ ଫେବୃଆରୀରେ ତାଙ୍କର ମୃତ୍ୟୁବରଣ ହେଲା। ବୁଝିହେଲା? କ୍ଲିୟର? ନେକ୍ସଟ କଣ ନା, where did the second Simul festival took place in February 2025? ବୁଝିଲା ପିଲାମାନେ? ସେକେଣ୍ଡ ସାଇମଲ ଫେଷ୍ଟିଭାଲ କୋଉ ଜାଗାରେ ହେଇଥିଲା ଫେବୃଆରୀ 2025 ରେ? ଏହାର ରାଇଟ ଆନ୍ସର ହଉଛି ପିଲାମାନେ ଆସାମ, ବୁଝିହେଲା? ଆସାମରେ କଣ ନା ସେକେଣ୍ଡ ସିମୁଲାଓ ଫେଷ୍ଟିଭାଲ ଆୟୋଜିତ ହେଉଥିଲା, ବୁଝିହେଲା? କ୍ଲିୟର? କ୍ୱେଶ୍ଚନ ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଏଇ ଫେବୃଆରୀ ମାସରେ କଣ ନା ଏଇ ସବୁ କଣ ଯୋଉ ଆମର ଫେଷ୍ଟିଭାଲ ଗୁଡିକ ହେଇଛି, ଯାହାକି ଆମର ଅପକମିଂ ଏକ୍ଜାମ ରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବୁଝିହେଲା? ବହୁତ ରୋଲ ପ୍ଲେ କରୁଛି ଆମର ଏଇ ଅପକମିଂ ଏକ୍ଜାମ ରେ, ବୁଝିହେଲା? ତେଣୁ ଏଗୁଡିକ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କଣ? Where was the 8th edition of the Indian Ocean Conference? ବୁଝିହେଲା? ଆମର ଇଣ୍ଡିଆନ ଓସେନ କନଫରେନ୍ସ ଆଠତମ, ବୁଝିଲା? ଆଠତମ ଇଣ୍ଡିଆନ ଓସେନ କନଫରେନ୍ସ କୋଉ ଜାଗାରେ ଆୟୋଜିତ ହଉଛି ପିଲାମାନେ ନା ଓମାନ, ବୁଝିହେଲା? ଓମାନର ମୁସ୍କଟରେ ଏଇ 8ତମ ଇଣ୍ଡିଆନ ଓସେନ କନଫରେନ୍ସକୁ ଆୟୋଜିତ କରାଯାଉଛି, ବୁଝିହେଲା? କ୍ଲିୟର? ଯାହାକି 16 ଫେବୃଆରୀରୁ 17 ଫେବୃଆରୀ 2025ରେ ଆୟୋଜିତ କରାଯାଉଛି, ବୁଝିହେଲା? ନେକ୍ସଟ ଦେଖିବା। Which country has declared a state of emergency in some of its region due to an earthquake storm in February 2025? ପିଲାମାନେ, କୋଉ କଣ୍ଟ୍ରି ଯୋଉ ଅଗ୍ନିଜ୍ୱାଳା, ବୁଝିପାରୁଛ, ଯୋଉ ଅଗ୍ନିଜ୍ୱାଳା ରହିଛି, ତା ଦ୍ୱାରା କଣ ହଉଛି ନା କିଛି ଷ୍ଟେଟ କୁ ଏମର୍ଜେନ୍ସି ଘୋଷଣା କରିଛି, କୋଉ କଣ୍ଟ୍ରି ପିଲାମାନେ? ଏହାର ରାଇଟ ଆନ୍ସର ହଉଛି ପିଲାମାନେ ଗ୍ରୀସ, ବୁଝିଲା? ଗ୍ରୀସରେ ସାଣ୍ଟୋରିନି, ଆଇଓସ୍ ଏବଂ ଅମ୍ରୋଜ ଆଉ ହେଲା ଆନାଫି, ଏଇ ଚାରୋଟି କଣ ନା ଜାଗାରେ କଣ କରାହେଇଛି ନା ଷ୍ଟେଟ ଏମର୍ଜେନ୍ସି, ବୁଝିଲା? ଏଇ ଚାରୋଟି ଷ୍ଟେଟ କୁ କଣ ଷ୍ଟେଟ ଏମର୍ଜେନ୍ସି ଘୋଷଣା କରାଯାଇଛି ଗ୍ରୀସ କଣ୍ଟ୍ରିରେ, ବୁଝିହେଲା? କାହିଁକି ନା ଆର୍ଥକ୍ୱେକ୍ ଯୋଗୁ, ବୁଝିହେଲା? ଯୋଉ ଅଗ୍ନିଜ୍ୱାଳା ଯୋଗୁ ଆମର ଏଇ ଚାରିଟି କଣ୍ଟ୍ରିକୁ, ସରି, ଏଇ ଚାରିଟି ଷ୍ଟେଟକୁ ଗ୍ରୀସରେ ଷ୍ଟେଟ ଏମର୍ଜେନ୍ସି ଡିକ୍ଲେୟାର କରାଯାଇଛି, ବୁଝିହେଲା? କ୍ଲିୟର? ନେକ୍ସଟ ଦେଖିବା ନା ଏଇଠି ଆମର ଶେଷ ହଉଛି ପିଲାମାନେ, ଓକେ? ଏ ସପ୍ତାହର ଏଇ ଜାଗାରେ ଆମର କଣ ନା ଶେଷ ହଉଛି। ତେଣୁ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବେ ଏବଂ ଆମର ଯୋଉ ଚ୍ୟାନେଲ ରହିଛି କରେଣ୍ଟ ଆଫେୟାର ପଏଣ୍ଟ, ୟାକୁ ସବସ୍କ୍ରାଇବ କରୁଥିବେ। Okay, thank you.